ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଯୋଗୁଁ 50ରୁ ଉର୍ଦ୍ଧ୍ବ ଘର ନଷ୍ଟ। ନା ପହଞ୍ଚିଲା ସ୍ଥାନୀୟ ପ୍ରଶାସନ, ନା ପଞ୍ଚାୟତ ପକ୍ଷରୁ ସାହାଯ୍ୟ। ଦେଖିବା ଏହି ରିପୋର୍ଟ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବିଭିନ୍ନ ପଞ୍ଚାୟତରେ କାଳବୈଶାଖୀ ଯୋଗୁଁ 50ରୁ ଉର୍ଦ୍ଧ୍ବ ଘର ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି। 50ରୁ ଉର୍ଦ୍ଧ୍ବ ପରିବାର ଏବେ ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖୁଛନ୍ତି। ନା ଗାଁରେ ପହଞ୍ଚିଛନ୍ତି ସ୍ଥାନୀୟ ଆର୍ଆଇ, ନା ସତ୍ୟବାଦୀ ତହସିଲଦାର। ସେପଟେ ସରପଞ୍ଚ ବାବୁ କେବଳ ଘର ଘର ବୁଲି ନିଜର କାମ ସାରିଛନ୍ତି। ପଲିଥିନ୍ ଖଣ୍ଡେ ମଧ୍ୟ ପହଞ୍ଚି ନାହିଁ। ପରିବାରର ଛୋଟ ଛୋଟ ପିଲାମାନଙ୍କୁ ନେଇ ପ୍ରବଳ ଖରାରେ ଘର ବାରଣ୍ଡାରେ କାଟୁଛନ୍ତି ଜୀବନ। ଆଖିରେ ଆଖିଏ ଲୁହ ଧରି ଦୁଃଖ ଭରା କଣ୍ଠରେ ସରକାରୀ ସାହାଯ୍ୟ ପାଇଁ କରୁଛନ୍ତି ଗୁହାରି। ଆଜକୁ 6 ଦିନ ତଳେ କାଳବୈଶାଖୀ ଯୋଗେ ବର୍ଷା ସାଙ୍ଗକୁ ପବନ ଓ ଘଡ଼ଘଡ଼ି ମାରିଥିଲା। ଏପରିକି ଅନେକ ଜାଗାରେ ନଡ଼ିଆ ଗଛ ଭାଙ୍ଗିଯାଇ ଘର ଓ ବିଦ୍ୟୁତ ତାର ଉପରେ ପଡ଼ିଛି। ଅନେକ ସ୍ଥାନରେ ଆଜବେଷ୍ଟ ଓ ଟିଣ ଘରଗୁଡ଼ିକ ନଷ୍ଟ ହୋଇଛି। ସେହିପରି ଅନେକ ରାସ୍ତା ଉପରକୁ ଗଛ ଓଲଟି ପଡ଼ିବା ପରେ ରାସ୍ତା ଅବରୋଧ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମେସିନ୍ କଟର ସାହାଯ୍ୟରେ ଗଛ କାଟି ରାସ୍ତା ସଫା କରିଥିବା ବେଳେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ବିଦ୍ୟୁତ ସଂଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଥିବା ଜଣାପଡ଼ିଛି। ତେବେ ସତ୍ୟବାଦୀ ବ୍ଲକର ଅନେକ ଘର ଭାଙ୍ଗିଯାଇଛି। ଆଜବେଷ୍ଟ ଘର ଭାଙ୍ଗିଥିବା ଫଳରେ ବର୍ଷା ହେଲେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଛନ୍ତି ଲୋକେ।
ଘର ଦ୍ୱାର ଘର ଭାଙ୍ଗି ଯାଇଛି, 2 ବଖରା, ଗଛପତ୍ର କ୍ଷତି ହେଇଛି। ଆଉ ତ ପିଲାମାନେ ଏମିତି ହଇରାଣ ହୁଅନ୍ତି, କେଉଁଠି ରହିବାକୁ ସୁବିଧା ହେଉନି। ଆଉ ବର୍ଷା ହେଲେ ଓଦା ହେଉଛନ୍ତି। କିଛି ଆପଣ ସରକାର ତରଫରୁ କିଛି ଆମକୁ ସାହାଯ୍ୟ ମିଳୁ, ପିଲାମାନେ ଟିକେ କେମିତି କ'ଣ କରିବେ। ପାଣି ଗଳୁଛି, ଆଉ କ'ଣ କରିବୁ? ଏତେ ପକେଇଲେ, ଯେତେ ଯାହା କଲେ ତ ସେଇଥିରେ ସେଇ ଉଡ଼େଇ ଦେଇଯାଇଛି। ଆଉ ଆମେ ଆଉ କ'ଣ କରିବୁ? ସେମିତି ପାଣିରେ ବର୍ଷାରେ ଅଛୁ, ଆଉ କେହି ଆସୁନାହାନ୍ତି, ଆଉ ଏମିତି ଆଉ।
ଯାଇଥିଲି ମୁଁ ଗାଡ଼ି ନେଇକି, ଆସିଲା ଆସୁ ଦେଖିଲା ଆସୁ ଅବସ୍ଥା, ମାନେ ଯଦି ସେ ମାଡ଼ି ବସିଥାନ୍ତା ବି ଲୋକ ବି ମରିଯାଇଥାନ୍ତା। କାହିଁକିନା ଏ ଖୁଣ୍ଟି ଉପରୁ ସେଣି ଖସି ଯାଇଛି, ଖସିକି ପୁରା ଲାଗିଛି। ଖାଲି ଯଦି ସେଣି ଭାଙ୍ଗି ଯାଇଥାନ୍ତା, ସେ କାନ୍ଥରୁ ସବୁ ଯାକ ଗଳି ପଡ଼ିଥାନ୍ତା। ତଥାପି ଧାନ ଫାନ। ଆଉ ଏବେ ବି ବର୍ଷା ହେଲେ ବି ପାଣି ଗଳୁଛି। ଏବେ ବି ମାନେ କିଛି ଭରସା ନାହିଁ। ପବନ କ'ଣ ଭରସା ଅଛି କହୁନାହାନ୍ତି? ଉଡ଼େଇ ନେଇଯିବ ଏକାଥରେ। ଗୋଟେ 99 ମସିହାରେ ଯେଉଁଟା ନ ଭାଙ୍ଗିଥିଲା, ଏଇ ଯେଉଁ ପବନ ହେଲା ଟିକେ ନାକୁ ଭାଙ୍ଗି ଦେଇଛି ବର ଗଛ। ଆମର ଆଗରୁ ଫନି ବେଳେ 6 ବଖରା, ଆଉ ଏଇ ତ ଏଇଥରକ 2 ବଖରା ଉଡ଼େଇ ଦେଲା। ଆଉ 2 ବଖରା ସେ ଚାରିଆଡ଼େ ଗୋଟେ। ବର୍ଷା ହେଲେ ଆମେ ଶୋଇପାରୁନୁ, ମାନେ ଏଠି ସେଠି ଯେଉଁଠି ଟିକେ ପାଣି ପଡ଼ୁନି ସେଇଠି ଟିକେ ବସିବା କଥା।
ଭାଙ୍ଗି ଯାଇଛି ଘର ବଖରାଟା ମୋର ଭାଙ୍ଗି ଦେଇ, ମୋର କିଛି ନାହିଁ, ମୁଁ କେଉଁଠି ରହିବି? ଆଉ ଥିଲି ହେଲେ ବି ମୋତେ ମାଡ଼ି ଦେଇଥାନ୍ତା। ମୁଁ ନଥିଲି, ଘର ବଢ଼ିଗଲା ବାଇକରେ। ଆଉ ଭଲ ଏମିତି ଘର ରହୁଛି ବର୍ଷା ହେଲେ ଅନ୍ଧାର ଫନ୍ଧାରେ। ଆଉ ପୁଅମାନେ ଘର ତ ଗୋଟେ ଗୋଟେ ବଖରା ଘର, ଆଉ ମୁଁ କେଉଁଠି ରହିବି? ତଥାପି ମୁଁ ଯାଉଛି ସେ ବାରଣ୍ଡାରେ ଶୋଇଛି, ଆଉ କ'ଣ କରିବି?
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି? ଗୋଟେ ବଖରା ଘର ମୁଁ କେମିତି କରିଥିଲି।
ସେପଟେ ରାଜସ୍ୱ ବିଭାଗର ଏପର୍ଯ୍ୟନ୍ତ ଦେଖା ନାହିଁ କି ପଞ୍ଚାୟତ ପକ୍ଷରୁ ଖଣ୍ଡେ ପଲିଥିନ୍ ନାହିଁ। ଦୁଃଖ ଭରା କଣ୍ଠରେ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି 50ରୁ ଉର୍ଦ୍ଧ୍ବ ପରିବାର। କାଳବୈଶାଖୀ ଆସିଲା ଆଉ ଚାଲିଗଲା, ହେଲେ ଦୁଃଖ ଦେଇଗଲା ସାଧାରଣ ଲୋକଙ୍କୁ। ତୁରନ୍ତ ପୁରୀ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହେଉଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.